12ଟା ରାତିରେ ତତ୍ପରତାର ସହିତ ପ୍ରସ୍ତୁତି ଚାଲିଛି ଯିବା ପାଇଁ। ଅବଶ୍ୟ ରାତି 12ଟାରେ ବାହାରକୁ ଯିବାଟା କ୍ୱଚିତ୍, କିନ୍ତୁ ଯେତେବେଳେ ସେ ଡାକରା ଦିଅନ୍ତି, ରାତି କ'ଣ ଦିନ କ'ଣ, ମନ ତ ଉଡ଼ିବ ନା। ଆନନ୍ଦ, ଉତ୍ସାହ ଆଉ ଉଦ୍ଦୀପନାର ସହିତ ତତ୍କ୍ଷଣାତ୍ ସମସ୍ତେ ବାହାରିଗଲୁ ଆଉ ବସିଗଲୁ ଗାଡ଼ିରେ।
ଚାଲ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଗାଡ଼ି ଯେତିକି ଦ୍ରୁତ ଗତିରେ ଆଗକୁ ବଢ଼ୁଥାଏ, ମନର ତତ୍ପରତା ତାଠୁ 10 ଗୁଣା ଅଧିକ ଆଗରେ ବଢ଼ୁଥାଏ। ରଥଯାତ୍ରା ସମୟରେ ରାତି 12ଟାରେ ବାହାରୁଛୁ ମାନେ ଡାକରାଟା ତ ସବୁଠୁ ନିଆରା, ସିଧା ବଡ଼ଦାଣ୍ଡରୁ। ଆମେ ତ ଭାବିଛୁ ଡାକରା ଖାଲି ଆମକୁ ଆସିଛି। ଆରେ ହେଇ, ଏଠି କ'ଣ ପୁରା ଓଡ଼ିଶା ସାରା ଲୋକ ଆସିକି ଜମା ହେଇଛନ୍ତି। ତାଙ୍କ ମାୟା ବା କିଏ ଜାଣିପାରିବ? ଡକେଇ ଦେଲେ, ହେଲେ ଏଠି ଟ୍ରାଫିକରେ ପୁରା 2.5 ଘଣ୍ଟା ଫସେଇ ଦେଲେ। ଏତେ ସହଜରେ ଦର୍ଶନ ଦେବେନି ମ, ଧୈର୍ଯ୍ୟର ପରୀକ୍ଷା ନେବ ନା। ଆମେ ବି ଛାଡ଼ିବା ଲୋକ ନୁହଁ ମ। ସବୁ ବାଧା ବିଘ୍ନ ଅତିକ୍ରମ କରି ଶେଷରେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ପହଞ୍ଚୁ ପହଞ୍ଚୁ ବିନା ଦ୍ୱିଧାରେ ଦର୍ଶନ ଦେଇଦେଲେ ସୁଭଦ୍ରା ମା। ସେ ପରା ମା, ଏ କ୍ଳାନ୍ତ ଅବଶ ଶରୀରକୁ ଆଉ କେତେ ସମୟ ଅଟକେଇଥାନ୍ତେ? ଆଉ ଟିକେ ଆଗକୁ ଗଲା ପରେ ସେଠି ବିରାଜମାନ ବଡ଼ ଠାକୁର। ତାଙ୍କୁ ବି ଦର୍ଶନ କରିବା ପାଇଁ ବିଶେଷ କିଛି କଷ୍ଟ କରିବାକୁ ପଡ଼ିନଥିଲା। ଦୁଇ ଠାକୁରଙ୍କୁ ଦର୍ଶନ କଲା ପରେ ଆଖି ଖୋଜୁଛି ସେ ହଟିଆ ଠାକୁରଙ୍କୁ। ତାଳଧ୍ୱଜ ଆଉ ଦେବଦଳନ ରଥ ତ ପାଖାପାଖି, ହେଲେ ନନ୍ଦିଘୋଷର ତ ଦେଖା ହିଁ ନାହିଁ। ତାଙ୍କୁ କ'ଣ ମିଛରେ ହଟିଆ ଠାକୁର କୁହାଯାଉଛି? ଆମକୁ ଏତେ ବାଟରୁ ଡକେଇ ଦେଇଛନ୍ତି, ଅଥଚ ରଥର ଦେଖା ହିଁ ନାହିଁ। ପହଞ୍ଚୁ ପହଞ୍ଚୁ ରାତି ପାହି ସକାଳ ହେଇଗଲା। ହେଇ, ନନ୍ଦିଘୋଷ ରଥ ତ ଏଇଠି ଶ୍ରୀମନ୍ଦିର ପାଖରେ। କାଳିଆ ଠାକୁର ପୁରା ଘୁଞ୍ଚି ନାହାନ୍ତି, ସେଇଠି ହିଁ ଜିଦି ଧରିକି ବସିଛନ୍ତି। ସେ ପରା ବ୍ରହ୍ମାଣ୍ଡର ନାୟକ, ତାଙ୍କ ବିନା ଇଚ୍ଛାରେ କ'ଣ ବା ହେଇପାରିବ? ରଥ ପାଖରେ ପହଞ୍ଚି ଖାଲି ତାଙ୍କୁ ଦର୍ଶନ ମାତ୍ରକେ ଅବଶ ଆଖି ଆଉ ଶରୀର ଭିତରେ ଜୀବନ ପଶିଗଲା। କୋଟି ଓଡ଼ିଆଙ୍କର ମଉଡ଼ମଣି ପରା ସିଏ। ଓଡ଼ିଆମାନଙ୍କ ମନ, ପ୍ରାଣ, ଆବେଗ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିଛି ସମୟ ପାଇଁ ତାଙ୍କ ଚକା ଆଖି ମଧ୍ୟରେ ବିଲୀନ ହୋଇଯାଇ ନିଜକୁ ଧନ୍ୟ ମନେ କରୁଥିଲୁ। ରଥରେ ଜଗନ୍ନାଥଙ୍କର ସେ ଅପୂର୍ବ ଦୃଶ୍ୟ ଜୀବନକୁ ସତେ ଯେମିତି ଧନ୍ୟ କରିଦେଇଥିଲା। ସେ ମୁହୂର୍ତ୍ତଟା ଯେମିତି ସବୁଦିନ ପାଇଁ ମନ ଭିତରେ ସାଇତି ହୋଇ ରହିଯାଇଛି। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ବିଶାଳ ହୃଦୟ ତୁମର, ସବୁକିଛି ତ ମନ ଜାଣି ଦେଇଛ। ଆଉ କ'ଣ ବା ମାଗି ନିଜକୁ ଛୋଟ କରିଦେବି? ଏତିକି କୃପା କରୁଥିବ ପ୍ରଭୁ, ସବୁବେଳେ ତୁମ ଚରଣ ତଳେ ସ୍ଥାନ ଦେଇଥିବ। ମୋତେ ଟିକେ ଡୋରି ଲଗାଉଥିବ ଆଉ ରଥରେ ଦର୍ଶନ ଦେଉଥିବ ଆଉ ମନ ଡାକୁଥିବ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।